ଏଇ ହେଉଛି ସେଇ ମେଘ, ଯେଉଁ ମେଘକୁ ସେଦିନ ଡାକୁଥିଲେ ବଳିଦାନ ଫିଲ୍ମର ନାୟିକା ପ୍ରିୟା ଦିଶେ ଛାଡ଼ିଦେବା ପାଇଁ। ଠିକ୍ ଏମିତି ଥପ୍ ଥପ୍ ନାୟିକାଙ୍କ ଆଖିରୁ ଝରୁଥିଲା ଲୁହ, ଯେମିତି କୋରାପୁଟର ବର୍ଷା, ମୋତି ଭଳି ଚକଚକ୍। ଏହି ବର୍ଷାରେ ଭାବପ୍ରବଣତା ଅଛି, ଏହି ମାଟିରେ ଭଲ ପାଇବା ଅଛି।
ପର୍ବତ ଫଟାଇ ଯାଉଛେ ରେଲରେ ଆସୁଛେ ରେଲ। ପର୍ବତ ଫଟାଇ ଯାଉଛେ ରେଲରେ ଆସୁଛେ ରେଲ।
ଅକଲରେ ସାହେବ ଆଗୁଆ ହୋଇପାରେ, ହେଲେ କୋରାପୁଟର ସୌନ୍ଦର୍ଯ୍ୟ ଅନନ୍ୟ। ଭୁଖାର ଭୋକ ଥାଇପାରେ, କିନ୍ତୁ ହୃଦୟରେ ଧନୀ।
ଏଇ ଯେ ବନ ଲତା ପାହାଡ଼, ପାହାରେ ଦିଶେ କେଡ଼େ ସୁନ୍ଦର।
ବନ, ଲତା, ପାହାଡ଼, ଫୁଲ ଚନ୍ଦର ଦୃଶ୍ୟର ଅବିକଳ ଚିତ୍ର।
ମୋ ପ୍ରିୟ ଝରଣା।
ଝରଣା ଏଠି ଗୀତ ଗାଏ, ସଙ୍ଗୀତ ସୃଷ୍ଟି କରେ। ପ୍ରତିଟି କାହାଣୀ ପଛରେ ବାସ୍ତବତାର ପ୍ରେରଣା ଥାଏ। ସେହି ପ୍ରେରଣାର ଉତ୍ସ ବୋଧେ କୋରାପୁଟ। ପର୍ଯ୍ୟଟନ ବିଶ୍ୱ ପାଇଁ ଦିନେ ହୋଇପାରେ, କିନ୍ତୁ କୋରାପୁଟ 365 ଦିନ ପର୍ଯ୍ୟଟନର ଦିନ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।